ଓଡ଼ିଶା ରାଜ୍ୟକୁ ପଛୁଆ ବର୍ଗ ଭାବରେ ଗଣାଯାଉଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜି ଓ ଟିଟିଲାଗଡ଼ କରାଟେ ଆସୋସିଏସନ ପକ୍ଷରୁ କୋରାପୁଟଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ Fourth Sky National Open Karate Championship and Selection for Karate World Cup 2022 ପ୍ରତିଯୋଗିତାରେ 8 ଜଣ ପ୍ରତିଯୋଗୀ ଭାଗ ନେଇ ମୋଟ 9ଟି ସ୍ୱର୍ଣ୍ଣ ପଦକ ଏବଂ 7ଟି ରୌପ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ସାଜିଛନ୍ତି। ଏହି Fourth Sky National Open Karate Championship and Selection for Karate World Cup 2022 ପ୍ରତିଯୋଗିତାରେ 9ଟି ରାଜ୍ୟରୁ ମୋଟ 335 ଜଣ କରାଟେ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା କୋରାପୁଟ ଜିଲ୍ଲାର ଦାମନଯୋଡ଼ି ସହରର ନାଲକୋ କମ୍ୟୁନିଟି ହଲ୍ଠାରେ ଗତ ଅକ୍ଟୋବର 30 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଯାଇଥିବା ସମସ୍ତ ପ୍ରତିଯୋଗୀ ନିଜ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗୀଙ୍କୁ ପଛରେ ପକାଇ 9ଟି ସ୍ୱର୍ଣ୍ଣ ପଦକ ଓ 7ଟି ରୌପ୍ୟ ପଦକ ହାସଲ କରିଛନ୍ତି। କାତା ପ୍ରତିଯୋଗିତାରେ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ଖେଳାଳି ପ୍ରେମକାନ୍ତ ମରେ ଏବଂ ଟିଟିଲାଗଡ଼ କରାଟେ ଆସୋସିଏସନର ସାରଳା ସାହୁ, ପୀୟୁଷ କୁମାର ବେହେରା, ଶ୍ରୀଶାନ୍ତ କୁମାର ମିଶ୍ର, ତ୍ରିଷ୍ଣା ବେହେରା ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ଖେଳାଳି ଇଶା ଛାପଡ଼ିଆ, ଏଶ୍ୱରୀ ଛାପଡ଼ିଆ ଏବଂ ଟିଟିଲାଗଡ଼ କରାଟେ ଆସୋସିଏସନର ଦମୟନ୍ତୀ ସାହୁ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି କୁମୁତି ପ୍ରତିଯୋଗିତାରେ ଟିଟିଲାଗଡ଼ କରାଟେ ଆସୋସିଏସନର ଦମୟନ୍ତୀ ସାହୁ, ତୃଷ୍ଣା ବେହେରା, ପୀୟୁଷ କୁମାର ବେହେରା, ସାରଳା ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀର ଖେଳାଳି ଇଶା ଛାପଡ଼ିଆ, ଏଶ୍ୱରୀ ଛାପଡ଼ିଆ, ପ୍ରେମକାନ୍ତ ମରେ ଏବଂ ଟିଟିଲାଗଡ଼ କରାଟେ ଆସୋସିଏସନର ଖେଳାଳି ଶ୍ରୀଶାନ୍ତ କୁମାର ମିଶ୍ର ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ଦୁଇ ଅନୁଷ୍ଠାନର ଖେଳାଳିମାନଙ୍କୁ ପ୍ରଶିକ୍ଷକ ସନ୍ସେଇ ଜିତୁ ପୃଷ୍ଟି ତାଲିମ ଦେଇ ଖେଳାଳିମାନଙ୍କୁ ପ୍ରସ୍ତୁତ କରନ୍ତି। ଏହି ଅବସରରେ ସେ ମଧ୍ୟ ଜଣେ ଗୌରବାନ୍ୱିତ ପ୍ରଶିକ୍ଷକ ଭାବରେ ଗୌରବ ସାଜିଛନ୍ତି। ଏହି ଗୌରବାନ୍ୱିତ ଖେଳାଳିମାନଙ୍କୁ ଟିଟିଲାଗଡ଼ କରାଟେ ଆସୋସିଏସନର ସେକ୍ରେଟାରୀ ସନ୍ସେଇ କେଦାର କବାଟ, ବଲାଙ୍ଗୀର ଜିଲ୍ଲାର ଜୁଡୋ ଆସୋସିଏସନର ସେକ୍ରେଟାରୀ ସନ୍ସେଇ ଦେବେନ୍ଦ୍ର ଜୈନ ତଥା ଟିଟିଲାଗଡ଼ରେ ଥିବା ବିଭିନ୍ନ ଅନୁଷ୍ଠାନ ଏବଂ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା, ଶ୍ରୀଯୁକ୍ତ ଗୁପ୍ତେଶ୍ୱର ସାହୁ, ଶ୍ରୀଯୁକ୍ତ ସୁକାନ୍ତ କୁମାର ମିଶ୍ର, ଶ୍ରୀଯୁକ୍ତ ଉମେଶ ଛାପଡ଼ିଆ, ଶ୍ରୀଯୁକ୍ତ ଶ୍ରୀନୁ ମରେ ତଥା ଟିଟିଲାଗଡ଼ର କେତେକ ବୁଦ୍ଧିଜୀବୀ ପୁଷ୍ପଗୁଚ୍ଛ ଏବଂ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।